ଦେଖନ୍ତୁ, ସବୁଠାରୁ ଦୁଃଖର କଥା ହେଉଛି ବ୍ରଜରାଜନଗରରେ ବାଇ ଇଲେକ୍ସନ୍ ଆମେ ଫେସ୍ କରିବାକୁ ଯାଉଛୁ। କିଶୋର ମହାନ୍ତି ଭଳିଆ ବରିଷ୍ଠ ନେତାକୁ ଆମେ ହରାଇଛୁ, ସେଇଟା ତ ନିଶ୍ଚିତ ଭାବରେ ଆମ ବିଜୁ ଜନତା ଦଳ ପାଇଁ ବହୁତ ଦୁଃଖର କଥା। କିନ୍ତୁ ନିୟତି ସାମ୍ନାରେ କିଏ କ'ଣ କରିପାରିବ? ବ୍ରଜରାଜନଗର ଇଲେକ୍ସନ୍ ଯେବେ ବି ଡିକ୍ଲେୟାର ହେଉ, ଯେବେ ବି ଘୋଷଣା ହେଉ, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଲଢ଼ିବା ପାଇଁ। ଏବଂ ଅଲଗା କଥା ଯେଉଁଟା ଆପଣ ପଚାରୁଛନ୍ତି ଟିକେଟ୍ କଥା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି, ସେ ନିଷ୍ପତ୍ତି କରିବେ ଯେ ବିଜୁ ଜନତା ଦଳର କିଏ ପ୍ରାର୍ଥୀ ହେବ ବୋଲି। ଆଉ ଯିଏ ବି ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ବ୍ରଜରାଜନଗର ସିଟ୍ଟା ଆମେ ନିଶ୍ଚିତ ଭାବରେ ଜିତିବୁ, ନିଶ୍ଚିତ ଭାବରେ ଅନେକ ଅନେକ ଭୋଟରେ ଆମେ ଜିତିବୁ। ବର୍ଷେ ଦେଢ଼ ବର୍ଷ ହେଲା ଏଇ କଥା ଚର୍ଚ୍ଚା ହେଉଛି ଆଉ ଶୁଣା ବି ଯାଉଛି ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ବୋଲି। କିନ୍ତୁ ସେ ନିଷ୍ପତ୍ତି ତ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନେବେ, ଆଉ ସେ କେବେ ଅଦଳ ବଦଳ କରିବେ ସେ ନିଷ୍ପତ୍ତି ତାଙ୍କର। ଆଉ ଆମେ ବି ଗଣମାଧ୍ୟମ ଜରିଆରେ ହିଁ ଜାଣିପାରିବା, ଆମେ ତା ଆଗରୁ କୌଣସି ନେତା ଜାଣିବାର ଅବକାଶ କେଉଁ ଜାଗାରେ ବି ନାହିଁ। ହୋଇଥାଇପାରେ, କରୁଥାଇ ପାରନ୍ତି। ନିଶ୍ଚିତ ଭାବରେ ଆମେ ଆଗାମୀ 2024 ନିର୍ବାଚନ ଲଢ଼ିବା ପାଇଁ ଯାହା ଦଳ ପାଇଁ ଉପଯୁକ୍ତ ହେବ, ଯାହା ଦଳ ପାଇଁ ଉଚିତ ହେବ, ସେ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ଅତୀତ ଦିନରେ ବି ନେଇଛନ୍ତି, ଆଗାମୀ ଦିନରେ ବି ନେବେ, ସେଥିରେ ଦ୍ୱିମତ ହେବାର କିଛି ନାହିଁ। ଆମର ଦଳ ସୁସଂଗଠିତ ଅଛି ଏବଂ ଭଲ ଅଛି, ସବୁ ନିର୍ବାଚନରେ ଆମେ ଫେସ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ନା, ସେଇଟା ଫଲ୍ସ ଆଲିଗେସନ୍ ସବୁ କରୁଛନ୍ତି। କେଉଁଠି କ'ଣ ଛୋଟିଆ ମୋଟିଆ ଭୁଲ ଭଟକା ହେଇଛି କି ନ ହେଇଛି ମୁଁ ସେଇଟା କହିପାରିବିନି। କିନ୍ତୁ ଏତେ ବଡ଼ ରାଜ୍ୟରେ ଆମର ସୁରୁଖୁରୁରେ ସବୁ ବର୍ଗ ସବୁ ଧର୍ମକୁ ଠିକ୍ ଭାବରେ ଚଳେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର, ବିଜୁ ଜନତା ଦଳ ସରକାର ନେଉଛି। ଏବଂ ଆମେ ତ ଅଧିକାଂଶ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆଦିବାସୀ ଦଳିତଙ୍କୁ ନେଇକରି ଆମର କାର୍ଯ୍ୟକ୍ରମ, ସେଥିପାଇଁ ଆମେ ସବୁବେଳେ ସେମାନଙ୍କ ସାଙ୍ଗରେ ଅଛୁ, ସେମାନଙ୍କ ସାଙ୍ଗରେ ରହିବୁ, ସେମାନଙ୍କ ପ୍ରତି ଅନ୍ୟାୟ ହେବାକୁ କେବେ ଦିଆଯିବନି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।